ନମସ୍କାର। ଦେଶରେ ପୁଣି ଚିନ୍ତା ବଢ଼ାଇଲା କରୋନା। କେରଳରେ ଚିହ୍ନଟ ହୋଇଛି କୋଭିଡ-19ର ନୂଆ ସବ୍ ଭାରିଏଣ୍ଟ JN.1। ଏହାକୁ ନେଇ କେରଳ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଦେଖାଦେଇଛି ତତ୍ପରତା। ଇଣ୍ଡିଆନ୍ ସାର୍ସ କୋଭିଡ ଜେନୋମିକ୍ସ କନସୋର୍ଟିୟମ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, କେରଳରେ ଜାରି ରହିଥିବା ସର୍ଭେଲାନ୍ସର ଜଣେ ରୋଗୀଙ୍କ ନମୁନାରେ ଚିହ୍ନଟ ହୋଇଛି ଏହି ସବ୍ ଭାରିଏଣ୍ଟ। ତେବେ ସମ୍ପୃକ୍ତ ରୋଗୀଙ୍କ ପାଖରେ ଇନଫ୍ଲୁଏଞ୍ଜାର ସାମାନ୍ୟ ଲକ୍ଷଣ ଦେଖାଯାଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଆସିଛି ସୁଧାର। କିନ୍ତୁ ଗତ ସପ୍ତାହେ ହେଲା କେରଳରେ ଉପରମୁହାଁ ହେଉଛି କୋଭିଡ-19ର ମାମଲା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 312 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ କେରଳରୁ ହିଁ ଚିହ୍ନଟ ରୋଗୀଙ୍କ ସଂଖ୍ୟା ପହଞ୍ଚିଛି 280ରେ। ଗଞ୍ଜାମ ଗସ୍ତର ଆଜି ଦ୍ୱିତୀୟ ଦିନରେ ସକାଳୁ ସକାଳୁ ବ୍ରହ୍ମପୁରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ହାସ୍ପାତାଳ ପରିଦର୍ଶନରେ ଯାଇ ବିଭିନ୍ନ ୱାର୍ଡ ପରିଦର୍ଶନ କରିବା ସହ ଡାକ୍ତର ଓ ମେଡିକାଲ କଲେଜର ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ସେଠାରେ ନିର୍ମାଣାଧୀନ କ୍ୟାନ୍ସର ହାସ୍ପାତାଳର ସମୀକ୍ଷା କରିବା ସହ ମେଡିକାଲର ବିକାଶ ଓ ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କ ସହ କରିଥିଲେ ଆଲୋଚନା। ପାଠପଢ଼ା ସହ କ୍ୟାମ୍ପସର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ହଷ୍ଟେଲ ଓ ଷ୍ଟାଇପେଣ୍ଡ ବାବଦରେ 5ଟି ଅଧ୍ୟକ୍ଷଙ୍କୁ ଜଣାଇଥିଲେ ଏମ୍କେସିଜି ଛାତ୍ରଛାତ୍ରୀ। ଆସନ୍ତା 6 ମାସ ମଧ୍ୟରେ ମେଡିକାଲ କଲେଜର କ୍ୟାମ୍ପସରେ କ୍ରୀଡ଼ା ଭିତ୍ତିଭୂମି ସହ ଇନଡୋର ହଲ୍ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ଅଧ୍ୟକ୍ଷ। ଏହାପରେ 5ଟି ଅଧ୍ୟକ୍ଷ ବ୍ରହ୍ମପୁର ଉପଖଣ୍ଡ କୁକୁଡ଼ାଖଣ୍ଡି ଯାଇ ବିକାଶ କାର୍ଯ୍ୟର କରିଥିଲେ ସମୀକ୍ଷା। ଛତ୍ରପୁର ସୁଦେରେଶ୍ୱର ମନ୍ଦିରରେ ପହଞ୍ଚି ଜାରି ରହିଥିବା ବିକାଶ କାର୍ଯ୍ୟର ଅନୁଧ୍ୟାନ କରିବା ସହ ମନ୍ଦିର କମିଟି ଓ ସେବାୟତଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ। ପୁଣି ଥରେ ନିର୍ବାଚନ ଲଢ଼ିବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏଥର କିନ୍ତୁ ସେ ତାଙ୍କ ଦଳ ପକ୍ଷରୁ ପ୍ରାର୍ଥୀ ନ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଷ୍ଟ୍ରପତି ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ମିଳିଛି ସୂଚନା। ତାଙ୍କ ଦଳ କିନ୍ତୁ ପୁଟିନଙ୍କୁ ନିର୍ବାଚନରେ କରିବ ସମର୍ଥନ। ଦୁଇ ଜଣ ଦଳୀୟ ସାଂସଦଙ୍କ ବୟାନକୁ ଆଧାର କରି ଏହି ଖବର ପ୍ରକାଶ କରିଛି ଆରଆଇଏ ନ୍ୟୁଜ୍ ଏଜେନ୍ସି। ଶୀତରେ ଥରୁଛି ସାରା ଓଡ଼ିଶା। ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ହ୍ରାସ ପାଇଥିବା ବେଳେ 8.3 ଡିଗ୍ରୀ ସହ ସୁନ୍ଦରଗଡ଼ର କିରୋଇରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା କରାଯାଇଛି ରେକର୍ଡ। ସେହିଭଳି କନ୍ଧମାଳର ଜି ଉଦୟଗିରିରେ 8.4 ଡିଗ୍ରୀ, ଫୁଲବାଣୀରେ 8.5 ଡିଗ୍ରୀ, କୋରାପୁଟରେ 9.5 ଡିଗ୍ରୀ, ଭଦ୍ରକ ରାଣୀତାଲାରେ 9.6 ଡିଗ୍ରୀ, ରାଉରକେଲାରେ 9.8, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ଓ ଝାରସୁଗୁଡ଼ାରେ 10.2 ଡିଗ୍ରୀ ରେକର୍ଡ ହୋଇଛି ସର୍ବନିମ୍ନ ତାପମାତ୍ରା। ବର୍ତ୍ତମାନ ଉତ୍ତରା ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ଅତ୍ୟଧିକ ଥଣ୍ଡା ହେଉଛି ଅନୁଭୂତ। ଆସନ୍ତା 5 ଦିନ ଯାଏଁ ଜାରି ରହିବ ଏଭଳି ସ୍ଥିତି। ଅପରାହ୍ନ ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।